ନମସ୍କାର। ଆଜି ଗୋଟେ ବଢ଼ିଆ କଥା ଜାଣିବା ଯେ ସବୁଆଡ଼େ କହୁଛନ୍ତି ସମସ୍ତେ, ଏଇଟା ନିଶ୍ଚିତ ଭାବରେ ତାଙ୍କ ଦୈନନ୍ଦିନ ଜୀବନରେ ଦେଖିଥିବେ ଯେ ଆମେ କ'ଣ ଆମିଷ ଖାଇକି ଠାକୁରଙ୍କୁ ଡାକିପାରିବା? ଆମେ କ'ଣ କିଛି ଯେଉଁ ଜିନିଷ ସମାଜରେ ବର୍ଜନୀୟ ତାକୁ ଖାଇକି କ'ଣ ଆମେ ଭଗବାନଙ୍କୁ ଡାକିପାରିବା? ଏଠି ଆମେ ଗୋଟେ କଥା କହିବୁ, ଆପଣ କିଛି ବି କରିକି ଠାକୁରଙ୍କୁ ଡାକିପାରିବେ, କାରଣ ଶରୀର ଏଇଠି ଜନ୍ମ ହେଇଛି ଆଉ ଏଇଠି ମିଶିଯିବ। ତ ଏ ଶରୀର ସାଙ୍ଗରେ କିଛି ଲେନଦେନ ନାହିଁ। ସିଧା ଭଗବାନଙ୍କ ପାଇଁ ଶରୀର କିଛି ମାଇନେ ରଖେ ନା, କିନ୍ତୁ ଶରୀରକୁ ଶୂନ କରିବାକୁ ପଡ଼ିବ। ଶରୀରକୁ ଯଦି ଶୂନ କରିପାରିଲ, ସ୍ଥିରତା ଆଣିପାରିଲ, ତାହେଲେ ଆପଣ କିଛି ବି ଖାଆନ୍ତୁ, କିନ୍ତୁ ସ୍ଥିରତା ରଖିବାକୁ ପଡ଼ିବ। ସ୍ଥିରତା ରଖିବା ପାଇଁ ଆପଣଙ୍କ ଖାଦ୍ୟରେ ଶୁଦ୍ଧତା ଦରକାର, ସ୍ଥିରତା ରଖିବା ପାଇଁ। କିନ୍ତୁ ଭଗବାନ କହିନାହାନ୍ତି ଯେ ଆଇଁଷ ଖାଇକି ଆପଣ କରିବେନି, ଆମିଷ ଖାଇବେନି। କାହିଁକି ଆମିଷ ବାରଣ କରାଯାଇଛି? ଆମିଷ ବାରଣ କରିବାର କାରଣ କ'ଣ? କାରଣ ହେଉଛି ଆମିଷ ଖାଦ୍ୟ ଦ୍ୱାରା ଆମର ମନର ସ୍ଥିରତା ରହେ ନାହିଁ। କାରଣ ଏଟା ବହୁ ପରୀକ୍ଷିତ କରାହେଇଛି, ବହୁ ପରୀକ୍ଷା ନିରୀକ୍ଷା କରାହେଇ ସାଧୁସନ୍ଥମାନେ ଏଟାକୁ ଆପଣମାନଙ୍କୁ ଜଣାଇଛନ୍ତି। ଆମେ ଏଥିପାଇଁ ସମସ୍ତେ କହିଛନ୍ତି ଯେ ଆପଣ ଆମିଷ ଖାଆନ୍ତୁ ନାହିଁ। କାହିଁକି? ଆମିଷ ଖାଇଲେ କ'ଣ ହୁଏ? ଆମିଷ ଖାଇଲେ ମନର ଉଷ୍ମତା ବଢ଼େ, ଶରୀରର କାମନା ପ୍ରତି ଆଗ୍ରହ ହୁଏ। ଯଦି ଅଲଗା ଯେମିତି ଆମର ନିଶାଦ୍ରବ୍ୟ, ତାହାଦ୍ୱାରା ଶରୀର ଉତ୍ତେଜିତ ହୁଏ, ଯାହାଫଳରେ କି ଆମର କାମନା ପ୍ରତି ମନୋନିବେଶ ହୁଏ। କିନ୍ତୁ ଯଦି କାମନା ବା ମାୟା ପ୍ରତି ମନୋନିବେଶ ହେଲା, ତାହେଲେ ଆମେ ଭଗବାନଙ୍କୁ ଡାକିପାରିବା ନାହିଁ। ସେଥିପାଇଁ ବର୍ଜନ କରାହେଇଛି ଯେ ଏ ଜିନିଷଠୁ ଯେତେ ସମ୍ଭବ ଦୂରରେ ରୁହ, ତାହେଲେ ଆପଣଙ୍କ ମନର ସ୍ଥିରତା ହେବ, ଶରୀରର ସ୍ଥିରତା ହେବ। ଶରୀର ଶୂନ ହେଲେ ସିନା ଆପଣ ଯାଇକି ଭଗବାନଙ୍କ ବା ଈଶ୍ୱର ଯାହାକୁ ଆପଣ ଡାକନ୍ତି ତାକୁ ଆପଣ ତା ସମ୍ବନ୍ଧରେ ଆପଣ ଜ୍ଞାତ ହୋଇପାରିବେ। ପ୍ରଥମେ ନିଜର ଶରୀରକୁ ଶୁଦ୍ଧତା କରିବା ଦରକାର। ଆଉ ଗୋଟେ କଥା, ଆମେ ଗୋଟେ ଜୀବର ବଦ୍ଧ କରିପାରିବା ନାହିଁ କୌଣସି ବାଟେ ନାହିଁ, କାରଣ ଆମେ ତାର ବି ଆତ୍ମା ଅଛି, ତାର ବି ଭଗବାନଙ୍କୁ ସେ ବି ଆସିଛି, ତାକୁ ଆମେ ତାର ସମୟ ପୂରିବା ପୂର୍ବରୁ ଆମେ ବଦ୍ଧ କରିପାରିବା ନାହିଁ। ସେଥିପାଇଁ ବି ଏ ଆମିଷ ବର୍ଜନ କରାଯାଇଅଛି। ଆଉ ଗୋଟେ କଥା ଯେ ଆମିଷ ଏ ସଂସାରରେ ଗୋଟେ ଭୁଲ ଆଡ଼କୁ ଯାଉଛି, ଭୁଲ କଥା ଆଡ଼କୁ ଯାଉଛି। ଯେମିତି ଆମେ ବସ୍ତ୍ର ପରିଧାନ କରି ସମାଜରେ ଯାଇପାରିବା, ଏଇଟା ନିୟମ। ସେଇଭଳି ଭାବରେ ଯଦି ଆମେ ଗୋଟେ ଠାକୁର ସ୍ଥାନକୁ ଯାଉଛନ୍ତି, ସେଠି ଆମେ ଆମିଷ ଗ୍ରହଣ କରିପାରିବା ନାହିଁ, କାରଣ ଏଇଟା ସଂସାର ନିୟମ। ସେ ନିୟମ ସହିତ ଆମକୁ ଚାଲିବାକୁ ପଡ଼ିବ। ତେଣୁ ଏ ତିନି ଗୋଟି ମୁଖ୍ୟ ଜିନିଷ ପାଇଁ ଆମେ ସମସ୍ତଙ୍କୁ ଜଣେଇଛୁ ଯେ ଯଦି ଯଥା ସମ୍ଭବ ଆପଣ ଆମିଷକୁ ବର୍ଜନ କରନ୍ତୁ। କଲେ କ'ଣ ହେବ ଯେ ଆପଣଙ୍କର ଶରୀର ସ୍ଥିରତା ଆସିବ। ତେଣୁ କେବେ ବର୍ଜନ କରିବେ, କ'ଣ ହେବ, କେଉଁ ବୟସରେ ଆପଣ ବର୍ଜନ କରିବେ, ସେଇଟା ଆପଣଙ୍କ ଇଚ୍ଛା, ଆମର ତା ଦେହରେ କିଛି କହିବାର ନାହିଁ। କିନ୍ତୁ ଯଥାସମ୍ଭବ ଦୂରରେ ରହିବା ଉଚିତ, ଯାହାଫଳରେ କି ଆମ ଶରୀରର ଶୁଦ୍ଧତା ବଢ଼ିବ। ଶୁଦ୍ଧତା ବଢ଼ିଲେ ସ୍ଥିରତା ବଢ଼ିବ, ସ୍ଥିରତା ବଢ଼ିଲେ ଆମେ ଭଗବାନଙ୍କ ନିକଟତର ହେଇପାରିବା। ତାଦ୍ୱାରା କ'ଣ ହୁଏ, ଆମର ମନରେ ଅଲଗା ଚିନ୍ତାଧାରା ଆସିବ, ଭଲ ଚିନ୍ତାଧାରା ଆସିବ, ସଠିକ୍ ଚିନ୍ତାଧାରା ଆସିବ। ମନର ସ୍ଥିରତା ଥିଲେ ସଠିକ୍ ଚିନ୍ତାଧାରା ଆସେ। ଆମେ ଯଦି ନିଶା ଦ୍ରବ୍ୟ ଦ୍ୱାରା ଆମ ଶରୀର ଅଲଗା ହେଇଯାଇଥାଏ, ଆମେ ଜାଣିପାରୁନାହାନ୍ତି ନିଜ ଶରୀର ବିଷୟରେ, ଦୁନିଆ ବିଷୟରେ, ଆମେ ଭଗବାନଙ୍କୁ କ'ଣ ଚିହ୍ନିବା? ତେଣୁ ଏସବୁ ଜିନିଷ ବର୍ଜନୀୟ, ଏସବୁ ଜିନିଷ ସଂସାରରେ ବର୍ଜନୀୟ, ଦିବ୍ୟତା କ୍ଷେତ୍ରରେ ପୂର୍ଣ୍ଣ ଭାବରେ ବର୍ଜନୀୟ। ତେଣୁ ଶୁଦ୍ଧତା ଖାଦ୍ୟ ଖାଆନ୍ତୁ, ଆମେ ଏକ ପ୍ରଦେଶ ରହିଅଛି ଆମ ଭାରତବର୍ଷରେ, ଯେଉଁଠିକି ସମସ୍ତେ ପ୍ରାୟତଃ 80 ଭାଗ ଲୋକ ଆମିଷ ଖାଆନ୍ତି ନାହିଁ। ସେଠି ପୁଣି ତ ସେମାନେ ବଞ୍ଚିଛନ୍ତି, ଭଲରେ ବଞ୍ଚିଛନ୍ତି, କୁସ୍ତି ଯୁଦ୍ଧ ଲଢ଼ୁଛନ୍ତି। ଆମେ କାହିଁ ପାରିବାନି? ତେଣୁ ନିଶ୍ଚିତ ଭାବରେ ଆମେ ପାରିବା। ଆମେ ଏଇ ସଂସାରରେ ଏକ ନିର୍ଦ୍ଦିଷ୍ଟ ସ୍ଥିତି ତିଆରି କରିପାରିବା। ଆମ ଜୀବନ, ସମସ୍ତଙ୍କ ଜୀବନ ହେଉଛି, ସେମାନେ ଭଗବାନଙ୍କୁ ଯେହେତୁ ଆସିଛନ୍ତି, ସମସ୍ତଙ୍କର ସେ ଅଧିକାର ଅଛି ଭଗବାନଙ୍କ ପାଖକୁ ପହଞ୍ଚିବାର, ସମସ୍ତଙ୍କର ସେ ଅଧିକାର ଅଛି। କେବଳ ସାଧୁସନ୍ଥମାନେ ଭଗବାନଙ୍କୁ ପାଇବେ ଏମିତି କିଛି ମାନେ ନାହିଁ। ଆପଣମାନେ ସମସ୍ତେ ଈଶ୍ୱର କୃପା ପାଇପାରିବେ। ସେଥିପାଇଁ ପ୍ରଥମ ଆପଣମାନେ ଏଇ ଖାଦ୍ୟର ଶୁଦ୍ଧତା ରଖନ୍ତୁ, ମନର ଶୁଦ୍ଧତା ରଖନ୍ତୁ, ମନର ସ୍ଥିରତା କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ସେଇ ଈଶ୍ୱରଙ୍କ ନିକଟତର ହୋଇପାରିବେ। ଧନ୍ୟବାଦ, ନମସ୍କାର।